ବିସ୍ଫୋରଣ, ଜଳିଗଲା ସ୍ପେସ୍ ଏକ୍ସ ଷ୍ଟାରସିପ୍। ଉଲ୍କା ଭଳି ଅଗ୍ନିପିଣ୍ଡୁଳା ହୋଇ ଆକାଶରୁ ଖସି ପଡ଼ିଲା ରକେଟ୍। ମହାକାଶରେ ପହଞ୍ଚିବା ମାତ୍ରେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ରକେଟ୍ରେ ବିସ୍ଫୋରଣ ହୋଇଥିଲା। ଖଣ୍ଡ ଖଣ୍ଡ ହୋଇ ବିଶାଳ ଅଞ୍ଚଳରେ ଖସି ପଡ଼ିଲା ଧ୍ୱଂସାବଶେଷ। ଏ ହେଉଛି ଖସି ପଡ଼ିବା ସମୟର ସେହି ଦୃଶ୍ୟ। ଫ୍ଲୋରିଡା ଏବଂ ବାହାମାସ ଆକାଶ ଉଜ୍ଜ୍ୱଳ ହୋଇଯାଇଥିଲା। ସ୍ପେସ୍ ଏକ୍ସର ଏହି ରକେଟ୍ ଏକ ପରୀକ୍ଷଣ ରହିଥିଲା। ଚାରିଟି ଡମି ସାଟେଲାଇଟ୍କୁ ନେଇ ମହାକାଶକୁ ଯାଇଥିଲା ସ୍ପେସ୍ ଏକ୍ସ ରକେଟ୍। ମହାକାଶରେ ପହଞ୍ଚିବା ପରେ ରକେଟ୍ର ଇଞ୍ଜିନ୍ ବନ୍ଦ ହୋଇଯାଇଥିଲା, ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର କାରଣ କ'ଣ, ତା ଉପରେ ଅନୁଧ୍ୟାନ କରୁଛି ସ୍ପେସ୍ ଏକ୍ସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡକ୍ଟର ପଟ୍ଟନାୟକ, ମହାକାଶରେ ଇଏ ବିସ୍ଫୋରଣ, ଉଲ୍କା ପିଣ୍ଡ ଭଳି ଇଏ ନିଆଁ ପିଣ୍ଡୁଳା ଗୁଡ଼ିକ ଖସି ପଡୁଛି ଏବଂ ଯେତେବେଳେ ସ୍ପେସ୍ ରକେଟ୍ ସ୍ପେସ୍ ଏକ୍ସ ମହାକାଶକୁ ଯାଉଥିଲା, ସେଇ ସମୟରେ ଇଏ ଘଟଣା କେମିତି ଦେଖୁଛନ୍ତି? କ'ଣ ପାଇଁ ହେଇଥାଇପାରେ କୁହାଯାଇପାରେ?
ଦେଖନ୍ତୁ, ଏଇଟା ଗୋଟିଏ ପରୀକ୍ଷାମୂଳକ ଲଞ୍ଚିଂ ଥିଲା, ଯୋଉଥିରେ କି ବିଶ୍ୱର ସବୁଠୁ ବୃହତ୍ତମ ରକେଟ ଇଞ୍ଜିନକୁ ପରୀକ୍ଷା କରାଯାଉଥିଲା ବା ଟେଷ୍ଟ କରାଯାଉଥିଲା। ଆଉ ଏଇଭଳିଆ ଗୋଟିଏ ପରୀକ୍ଷଣ ଗତ ଦେଢ ମାସ ତଳେ କରାଯାଇଥିଲା ସ୍ପେସ୍ ଏକ୍ସ ତରଫରୁ, ସେଇଟା ମଧ୍ୟ ବିଫଳ ହେଇଥିଲା। ତ ସେଇ ବିଫଳତା କାହିଁ ହେଇଥିଲା, ତାକୁ ମଧ୍ୟ ଏବେ ଖୋଜାଯାଉଛି। କିନ୍ତୁ ଏବେ ଏଇଟା ଯୋଉଟା କରାଯାଇଛି, ଏଇଟା ମଧ୍ୟ ବିଫଳ ହେଇଛି। ତାର କାରଣ ତ ସେମାନେ ନିଶ୍ଚୟ ଖୋଜିବେ, ସଠିକ କାରଣ ଜଣାଇବେ। କିନ୍ତୁ ଏଇଟା ବିଫଳ ହବାର ବହୁତ ଗୁଡ଼ିଏ କାରଣ ଥାଇପାରେ। ତେଣୁ ସେଇ ଯେତେବେଳେ ବିଫଳ ହେଇଛି, ବାୟୁମଣ୍ଡଳ ଭିତରେ ରହିଥିଲା ସମୟରେ, ତେଣୁ ସେଠି ଗୋଟେ ବିସ୍ଫୋରଣ ଘଟିଛି, ଛୋଟ ଛୋଟ ଖଣ୍ଡ ଘଟି ଯାଇଛି ଆଉ ସେଗୁଡିକ ଉଲ୍କା ଭଳିଆ ଆସି ଜଳିକି ପଡିଛନ୍ତି। ଆଉ ଯେହେତୁ ଏଇଟା ସବୁଠୁ ବଡ ଇଞ୍ଜିନ ବା ଶକ୍ତିଶାଳୀ ଇଞ୍ଜିନକୁ ପରୀକ୍ଷଣ କରାଯାଉଥିଲା, ଯଦି ସବୁ ଜିନିଷ ଠିକ ନଥିବ ତାହେଲେ ନିଶ୍ଚୟ କିଛି ଅସୁବିଧା ହେଇଛି, ସେଥିପାଇଁକା ସେ ବିସ୍ଫୋରଣ ଘଟି ଖସି ପଡିଛି।
ଡକ୍ଟର ପଟ୍ଟନାୟକ, ଇଏ ଯେମିତି ଆପଣ କହିଲେ ଗୋଟେ ବଡ଼ ରକେଟ୍ ପରୀକ୍ଷଣ ରହିଥିଲା, ପ୍ରଥମ ପରୀକ୍ଷଣଟି ବିଫଳ ହୋଇଥିଲା ଏବଂ ଇଏ ଦ୍ୱିତୀୟ ପରୀକ୍ଷଣ ରହିଥିଲା। ସ୍ପେସ୍ ଏକ୍ସ ତରଫରୁ ଦ୍ୱିତୀୟ ପରୀକ୍ଷଣ ରହିଥିଲା କି?
ନାଇଁ, ଏଇ ଯୋଉ ପ୍ରକାରର ଇଞ୍ଜିନ ସେଇଟା, ଏଇଟା ହଉଛି ଷଷ୍ଠତମ ପରୀକ୍ଷଣ ଥିଲା। ଷଷ୍ଠତମ ପରୀକ୍ଷଣରୁ ଏଇଟା ହଉଛି ଦ୍ୱିତୀୟ ବିଫଳତା। ପ୍ରଥମ ଯୋଉ ଚାରିଟି ପରୀକ୍ଷଣ ସେମାନେ ତାଙ୍କର ବିଭିନ୍ନ ଦିଗ ପ୍ରତି ପରୀକ୍ଷଣ ଯୋଉ କରିଥିଲେ, ସେଗୁଡିକ ସଫଳ ହେଇଥିଲା। କିନ୍ତୁ ଏଇ ଗତ ଥର ଦେଢ ମାସ ତଳେ ଗୋଟେ କରାଯାଇଥିଲା ଆଉ ଏବେ ଗୋଟେ ଯୋଉ କରାଗଲା, ଏଇ ଦୁଇଟି ବିଫଳ ହେଇଛି। କାରଣ ସେତେବେଳେ ପୂର୍ବରୁ ସେମାନେ ଓଜନ ଦେଇନଥିଲେ, ମାନେ ଯୋଉ ଡମି ସାଟେଲାଇଟ ଆମର ଯାଇଥିଲା କହୁଛନ୍ତି ଆପଣ, ମାନେ ସେତିକି ଅଧିକ ପରିମାଣର ଓଜନ ଦିଆଯାଇଥିଲା, ହୁଏତ ସେତିକି ଓଜନକୁ ସେ ଉଠେଇବାର ସକ୍ଷମ ହେଇନି ବା କଣ ଅସୁବିଧା ହେଇଛି, ସେ ବିଷୟରେ ସେମାନେ ନିଶ୍ଚୟ କାଲକୁଲେସନ କରିବେ, ନିର୍ଣ୍ଣୟ କରି ଜଣେଇବେ ଯେ
ସାର୍, କିନ୍ତୁ ଏହା ଯଦି ସଫଳ ହୋଇଥାନ୍ତା ତାହେଲେ କ'ଣ ଫାଇଦା ହେଇଥାନ୍ତା ଭାରତକୁ ଏବଂ କ'ଣ ଏହାଦ୍ୱାରା ଆମେ କିଭଳି ଭାବରେ ସଫଳତା ପାଇଥାନ୍ତେ, କ'ଣ ଲାଭ ଉଠେଇ ପାରିଥାନ୍ତେ ଯଦି ପରୀକ୍ଷଣ ସଫଳ ହେଇଥାନ୍ତା?
ଦେଖନ୍ତୁ, ସ୍ପେସ୍ ଏକ୍ସ ହଉଛି ଆମେରିକାର ଗୋଟେ କମ୍ପାନୀ, ଗୋଟେ ଘରୋଇ କମ୍ପାନୀ, ଯାହା ମାଧ୍ୟମରେ ନାସା ବହୁତ ଗୁଡିଏ ଭବିଷ୍ୟତରେ ଯୋଜନା ରଖିଛି, ଯେମିତିକି ଚନ୍ଦ୍ରକୁ ମଣିଷ ପଠେଇବ ସ୍ପେସ୍ ଏକ୍ସ ରକେଟ ସାହାଯ୍ୟରେ। ତ ସେଠିକି ପଠେଇବା ପାଇଁ ହେଲେ ଯେତେ ଓଜନଦାର ଜିନିଷ ଆମେ ନେଇପାରିବା ମହାକାଶକୁ ବା ଯେତେ ଶକ୍ତିଶାଳୀ ରକେଟ ତିଆରି କରିପାରିବା, ଆମ ପାଇଁ ସେତେ ସୁବିଧାଜନକ ହବ। ଅଧିକା ସମୟ ଧରି ଆମେ ମହାକାଶ ରହିପାରିବା, ଅଧିକା ଜିନିଷ ମହାକାଶକୁ ନେଇପାରିବା। ତ ସେଇ ସବୁ ଜିନିଷ ଗୁଡିକରେ ସଫଳତା ଆମେ ପାଇଥାନ୍ତେ। କାରଣ ଆମେ ଯଦି ଚନ୍ଦ୍ରକୁ ମଣିଷ ପଠଉଛେ, ସାଧାରଣତଃ ଆଗରୁ ଯଦି ଯାଇଛନ୍ତି 2 ବା 3 ଦିନ ରହିକି ଆସିଛନ୍ତି, କିନ୍ତୁ ଧରନ୍ତୁ ଆମେ ଗୋଟେ ମାସ ପାଇଁ ଜଣେ ଚନ୍ଦ୍ର ରହିବା ପାଇଁକା ପଠେଇବା, ତ ସେଇ ପରିମାଣରେ ଆମକୁ ଜିନିଷ ଦରକାର, ଅକ୍ସିଜେନ ଦରକାର, ଖାଦ୍ୟ ଦରକାର। ତ ଯେତେ ଓଜନ ଆମେ ନବାର ସକ୍ଷମତା କରିବା, ସେଟା ଆମ ପାଇଁ ବହୁତ ସୁବିଧା ହବ।
ଓକେ, ଯେ ମହାକାଶରେ ଏ ବିସ୍ଫୋରଣ ଘଟିଛି, କିନ୍ତୁ କ'ଣ ପାଇଁ ଏ ବିସ୍ଫୋରଣ ହେଲା ତାର ଯଦିଓ କାରଣ ଜଣାପଡ଼ିନାହିଁ, ଏହାକୁ ନେଇ ଅନୁଧ୍ୟାନ ମଧ୍ୟ କରାଯାଉଛି, କିନ୍ତୁ ଇଏ ଅସଫଳ ହୋଇଛି ଏ ପରୀକ୍ଷଣ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନା ଯୋଡ଼ି ହୋଇଥିବାରୁ।